ପାଳନ ହେଇଥିଲା। ଆମେ ସଂଗଠନରୁ କିଛି ଯେହେତୁ ସେମାନେ କାର୍ଯ୍ୟ କରୁଛନ୍ତି ଅନଲାଇନ୍ ମାଧ୍ୟମରେ ଆଉ ଅଫଲାଇନ୍ ମାଧ୍ୟମରେ, ସେ ସଂଗଠନକୁ ଆମେ ଯୋଡ଼ି ହେଇଯାଇଥିଲୁ। ଆଉ ସେମାନଙ୍କୁ ମୁଁ ବେସିକାଲି ଆମ ଗ୍ରୁପ୍ ତରଫରୁ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ ଏଇଥିପାଇଁ ଯେ ସିଏ ବି ସେବା କରୁଛନ୍ତି, ଆମେ ବି ସେବା କରୁଛୁ। ଆମର ଗୋଟେ ସିଙ୍କ୍ରୋନାଇଜ୍ ହଉ, ଆମର ଗୋଟେ ସଂଗଠନ ଓଡ଼ିଶାରେ ଏମିତି ମଜବୁତ ହଉ ଯେ ସେବା ସବୁ ସଂଗଠନ ଅଲଗା ଅଲଗା ନୁହଁ, ସେ ଗୋଟିଏ ସଂଘ। ତ ଆମର ଅଲ୍ ମେମ୍ବର୍ସକୁ ମୁଁ ରିକ୍ୱେଷ୍ଟ କରିଥିଲି, ତ ସେମାନେ ସମସ୍ତେ ଯୋଗଦାନ ଦେଇଛନ୍ତି। ମାନେ ଆମର ଗୋଟେ ଏମିତି କ'ଣ କି ଗୋଟେ ଡିଷ୍ଟ୍ରିକ୍ଟର ନୁହଁ, ଆମର ଅଲ୍ ଓଡ଼ିଶାର ଡିଷ୍ଟ୍ରିକ୍ଟ କଭର କରୁଛୁ। ତ ସବୁ ସଂଗଠନ ମିଶିଗଲେ ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟ କଭର ହେଇଗଲା। ତ ଆମକୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳିଲା ଯେ ଚକ୍ର ଟିଭି ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଆପଣ ବି ଆମର ରିକ୍ୱେଷ୍ଟ ରଖିକି ଆପଣ ଆସିଛନ୍ତି। ଆମର ମିଡ଼ିଆର ଲକ୍ଷ୍ୟ ନାହିଁ, ଆମର ଲକ୍ଷ୍ୟ ହେଉଛି ସେବା। ତେଣୁ ଆମେ ଆଜି କିଛି କମଳ ବଣ୍ଟନ ବାବା ଗୋରଖନାଥ ମନ୍ଦିର ଏଇଥିପାଇଁ କଲୁ। ତ ବିଭିନ୍ନ ସଂଗଠନର ଯେହେତୁ ଆସିଛନ୍ତି, ଆମ ବାବା ଗୋରଖନାଥଙ୍କ ମାଧ୍ୟମରେ ବି ଆମେ ଜଣାଇବାକୁ ଚାହୁଁଛୁ ଯେ ବାବା ଗୋରଖନାଥ ହେଉଛନ୍ତି ପ୍ରତ୍ୟେକ ଦେବତା, ଆଉ ତାଙ୍କର ଏଇ ସିଏ ବି ସେବା ବହୁତ କରିଛନ୍ତି। ଆମର ଗୋରଖନାଥ ମନ୍ଦିରରେ ପ୍ରାଙ୍ଗଣରେ ବହୁତ ସେବା କାର୍ଯ୍ୟ ବି ହେଇଛି ଠାକୁରଙ୍କ ମାଧ୍ୟମରେ। ତ ସେଇଠି ମୁଁ ଭାବିଲି ଆମେ ବାବା ଗୋରଖନାଥଙ୍କ ମାଧ୍ୟମରେ ଆମେ କିଛି ସେବା କାର୍ଯ୍ୟ କରିବା ଆଉ ସଂଗଠନକୁ ଆମେ ଆଗକୁ ନେବା। ଏଇଟା ଗୋଟେ ମିଳନ କିଛି ଆମର, ଏଇଟା ଗୋଟେ ମିଟିଂ ନୁହଁ, ଆମର ଗୋଟେ ମିଳନ, ବନ୍ଧୁ ମିଳନ। ଯେମିତି ଘରେ ବାହାଘର, ବାଲିଯାତ୍ରା ଯାହା ବି ହୁଏ ବୁଲେଇବାକୁ ନିଅନ୍ତି, ଆମେ ସେମିତି ପିଲାମାନଙ୍କୁ ଫିଲ୍ଡରେ କାମ କରୁଥିବାରୁ ତାଙ୍କୁ କିଛି ସମ୍ମାନିତ କରିବା ପାଇଁ ଆମେ ଏଇଟା ଗୋଟେ ସଂଗଠନ ବନ୍ଧୁ ମିଳନ କରୁଛୁ। ଏତିକି କହି ମୁଁ
ମୁଁ ରମେଶ କୁମାର ବେହେରା, ଆମ ଘର ଯାଜପୁର। ମୁଁ
ଆଜ୍ଞା, ଏଠିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଟିକେ ରହିଥାଅ, ଖାଲି ନ୍ୟୁଜ୍ ଚାହୁଁଛି, ଟିକେ ରହିଥାଅ, ଖାଲି ଟିକେ ଗୋଟେ ମିନିଟ୍।
ଆପଣଙ୍କର ଏ କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜ୍ଞା, ଇଏ ହେଉଛି ଆଶାର ଆଲୋକ, ଯିଏକି ସମ୍ପର୍କ ହୃଦୟର ଆଶାର ଆଲୋକ। ଏ ଯେଠିକି ଆମେ ହେଉଛି 2020 ମସିହାରେ ଆମେ ଷ୍ଟାର୍ଟ କରିଥିଲୁ। ମୁଁ ପ୍ରଥମତଃ ଚେନ୍ନାଇରେ ଥିଲାବେଳେ କୋଭିଡ଼ କରୋନା ଆସିଗଲା ପରେ ପ୍ରତ୍ୟେକ ଲୋକ ହଇରାଣ ହେଲେ। ସେଇ ସମୟରେ ମୁଁ ମୋର ବି ଅଫିସ୍ ଛୁଟି ବନ୍ଦ ହେଇଯାଇଥାଏ। ଦେଖି ମୋ ଅଫିସ୍ ଭିତରେ ବସିଲା ପରେ ଆମେ ଭାବିଲୁ ଯେ କି ଆମର ଗୋଟେ ଅଫର୍ ମାନେ ହେଉଛି ଏଇଟା ଅନଲାଇନ୍ରେ ଯେ କି ଆମର ଅଛି ସେୟାର ଚାଟ୍। ସେୟାର ଚାଟ୍ରେ ଲକ୍ଷ ଲକ୍ଷ ଭାଇ ଭଉଣୀମାନେ ଆସୁଛନ୍ତି, ବୁଲୁଛନ୍ତି, କଥା ହେଉଛନ୍ତି, ଖଟି କରୁଛନ୍ତି। ମୁଁ ସେଇଠି ଭାବିଲି କିଛି ଯେଉଁ ଲକ୍ଷ ଲକ୍ଷ ଭାଇ ଭଉଣୀମାନେ ବୁଲୁଛନ୍ତି, ତାଙ୍କ ପାଖରୁ କିଛି ଆମେ ଅର୍ଥ ଆଦାୟ କରି ଆମେ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା। 2000 ମସିହା ଯେ କି 2000 ଆମେ ସେଇଥିରେ ଆରମ୍ଭ କରିଥିଲୁ, ଯେ କି ଆଶାର ଆଲୋକ ସମ୍ପର୍କ ହୃଦୟର ଗ୍ରୁପଟି ଆରମ୍ଭ କରିଥିଲୁ ଅନଲାଇନ୍ରୁ। ଏଇ ଅନଲାଇନ୍ ବିଷୟରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଯେ କି ଜିଲ୍ଲା ବାହାରେ ବି ରହୁଛନ୍ତି, ଦୁବାଇରେ ରହୁଛନ୍ତି, ଅଷ୍ଟ୍ରେଲିଆରେ ରହୁଛନ୍ତି, ଯେ କି ପିଲାମାନେ ସେଥିରୁ କିଛି ତାଙ୍କର ଅର୍ଜିତ ଧନରୁ କିଛି ସାହାଯ୍ୟ କରି ଏ ଗ୍ରୁପ୍ ଆମେ ଆଜି 2 ବର୍ଷରେ ପଦାର୍ପଣ କରିଛୁ। ଆମେ ପ୍ରତ୍ୟେକ ମାସରେ କିଛି ନା କିଛି ଆମେ ହେଉଛି ପ୍ରୋଗ୍ରାମ୍ କରୁଛୁ। ଆମେ ପ୍ରତ୍ୟେକ ଗରିବ ଲୋକ, ଅସହାୟ ଲୋକଙ୍କୁ କିଛି ଆମେ ବଣ୍ଟନ ବି କରୁଛୁ ଖାଦ୍ୟ, ବସ୍ତ୍ର, ଯାହାକି ଆମେ ପ୍ରତ୍ୟେକ ଆର ବର୍ଷ ଯେତେବେଳେ ଆମେ ଜାନୁଆରୀ 26 ଦିନ ଆମେ ପୁରୀରେ ପ୍ରଥମ ପ୍ରୋଗ୍ରାମ୍ କରିଥିଲୁ। ଏବେ ସୁଦ୍ଧା ଆମର ହେଉଛି 20ରୁ 40 ପାଖାପାଖି ପ୍ରୋଗ୍ରାମ୍ ସରିଗଲାଣି। ଆଜି ବି ଆମର ହେଉଛି ଏଠି ଆମର ଜଗତସିଂହପୁରରେ ପ୍ରୋଗ୍ରାମ୍ ଥିଲା। ଯାହା ବି ହଉ, ଆମର ହେଉଛି ଜୁବୁ ଭାଇ ଯିଏ ଅଛନ୍ତି ସଭାପତି, ଆମର ହେଉଛନ୍ତି ରଞ୍ଜନ ଭାଇ ଉପସଭାପତି। ବହୁତ ତାଙ୍କର ଜିମେଦାରୀ ବହୁତ ଅଛି। ଆମେ ତାଙ୍କୁ ସଭାପତି ପଦ ପାଇଁ ବହୁତ ଖୁସି ଅଛୁ ଆଉ ଆମେ ବହୁତ ଗର୍ବ ଯେ କି ସେ ସଭାପତିରେ ରହି ବହୁତ ବଡ଼ ଚ୍ୟାଲେଞ୍ଜ ସହିତ ଗ୍ରୁପଟାକୁ ସୁଧାରୁଛନ୍ତି ଆଉ ଭଲ ରାସ୍ତାକୁ ଆଣୁଛନ୍ତି। କିଛି ବାପା ମାଆଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ପ୍ରତ୍ୟେକ ଖାଲି ବାପା ମାଆଙ୍କୁ ନୁହେଁ, ଗରିବ ଅସହାୟ ପାଖରୁ ଆରମ୍ଭ କରି ପ୍ରତ୍ୟେକ ଯେ କି ରୋଗୀ ଭୋଗୀ ଯେଉଁମାନେ ରହୁଛନ୍ତି ତାଙ୍କୁ ବି ଆମେ କ୍ୟାନ୍ସର ପେସେଣ୍ଟ ପାଖରୁ ଆରମ୍ଭ କରି ଯାହା ବି ହେଉଛି ଆମର ଅର୍ଥ ବଳରେ, କାରଣ ଆମେ ତ ନିଜେ ଦେଉନୁ, ଆମେ ଯାହା ଯେଉଁ ଲୋକମାନେ ଦେଉଛନ୍ତି ପୁରା ଆମ ଓଡ଼ିଶାରେ ନୁହେଁ, ଏଇଟା ହେଉଛି ଆମେ ଖାଲି ଯାଜପୁର ନୁହଁ, ଆମେ ଯାଜପୁରଟା ହେଉଛି ଅଫିସ୍, କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ଅଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଆମ 30ଟା ଜିଲ୍ଲାରୁ ଆରମ୍ଭ କରିକି ପ୍ରତ୍ୟେକ ବାହାର ଷ୍ଟେଟ୍ରେ ବି ରହୁଛନ୍ତି। ଏବେ ଆମର ବି କିଛି ସଂଗଠନ ପିଲାମାନେ ଆସିପାରୁନାହାନ୍ତି, କାରଣ ଏଇଟା ହେଉଛି ଅନଲାଇନ୍ ଦ୍ୱାରା ଗଠିତ ହେଇଛି। ଆମର ବାଙ୍ଗାଲୋରରେ କିଛି ପିଲା ରହିଯାଇଛନ୍ତି, ଚେନ୍ନାଇରେ, ମୁମ୍ବାଇରେ, ଦିଲ୍ଲୀରେ ଯାହା ବି ଅଛନ୍ତି, ତାଙ୍କ ସହଯୋଗ ବି ଏଠି ଅଛି। ସେମାନେ ବି ଏବେ ଅଛନ୍ତି, ଆମ ଭିଡ଼ିଓ କଲ୍ରେ ବି କନଫିଡେନ୍ସ ସହିତ ଦେଖୁଛନ୍ତି। ଆମେ ଚାହୁଁଛୁ ଆଗାମୀ ପ୍ରୋଗ୍ରାମରେ ସେମାନେ ବି ଆସି ସାମିଲ ହୁଅନ୍ତୁ। ଆଉ ମୋ କହିବା ଅନୁସାରେ ସମସ୍ତେ ବାପା ମାଆକୁ ସମସ୍ତେ ଭଲ ପାଆନ୍ତୁ ଆଉ ବାପା ମାଆଙ୍କୁ କେହି ହଇରାଣ କରନ୍ତୁ ନାହିଁ। ଆଉ ଆମେ ପ୍ରତ୍ୟେକ ଅର୍ଜିତ ଦିନ ଯେଉଁ କର୍ମ କରୁଛନ୍ତି, ଯେତିକି ବି ରୋଜଗାର କରୁଛନ୍ତି, ମୁଁ ଭାବୁଛି ପ୍ରତ୍ୟେକ ଦିନ ଟଙ୍କା ପାଖରୁ 5 ଟଙ୍କା ପର୍ଯ୍ୟନ୍ତ ସମସ୍ତେ ଅର୍ଥ ଅର୍ଜନ କରି କିଛି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆମେ ନିଶ୍ଚୟ ଆମେ ଭଲରେ ରହିଲେ ସେମାନେ ଭଲ ରହିବେ। ସେମାନେ ଯଦି ଭଲ ରହୁଛନ୍ତି, ଆମେ ନିଶ୍ଚୟ ଆଜି ଦୁନିଆରେ ଭଲରେ ବଞ୍ଚିପାରିବା, ଭଲରେ ରହିପାରିବା। ମୁଁ ହେଉଛି ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ମୋର ଆମର ଗ୍ରୁପ।
ଜୟ ଜଗନ୍ନାଥ। ଆଉ ଆଜି ଆମେ ଏକତ୍ରିତ ହୋଇଛୁ ଆମର ଯେଉଁଟାକି ସମ୍ପର୍କ ହୃଦୟର ଆଶା ଆଲୋକ। ତ ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ, ଯେଉଁଟାକି ଆମର ଦ୍ୱିତୀୟ ବାର୍ଷିକୀ। ଆଉ 2 ବର୍ଷ ଭିତରେ ଆମେ ବହୁତ କାମ କରିବା ପାଇଁ ବି ଚେଷ୍ଟା କରିଛୁ, କିନ୍ତୁ ଆମେମାନେ ସେତିକିରେ ବି ସନ୍ତୁଷ୍ଟ ହେଇନୁ ଯେ ଯେଉଁଟାକି ଆମେ କିଛି କରିପାରୁଛୁ। ଆମର ଆଉ ବହୁତ ଲକ୍ଷ୍ୟ ମଧ୍ୟ ଅଛି ଯେ ଆମେ ଆଗକୁ କିଛି କରିବୁ। ଆମ ମେମ୍ବର୍ସ ମାନେ ବି ବହୁତ ସହଯୋଗ କରୁଛନ୍ତି। ଆମେ ଯେଉଁଟାକି ଗରିବମାନଙ୍କୁ, ଯେଉଁଟାକି ଆମେ ତ ସେମାନଙ୍କର ସବୁ ଇଚ୍ଛାକୁ ପୂରଣ କରିପାରୁନୁ, କିନ୍ତୁ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଆମର ଯେଉଁ ଆଶା ଗୁଡ଼ିକ ଅଛି, ଆମେ ସମସ୍ତଙ୍କୁ ଟିକେ କିଛି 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 ସାହାଯ୍ୟ।
କରିବୁ ତ ସେତିକି ଆମକୁ ସାହାଯ୍ୟ କରିବେ ଆଉ ଆମ ଉପରେ ଠାକୁରଙ୍କର ଆଶୀର୍ବାଦ ରହିବ ବୋଲି ଆମେ ଆଶା କରୁଛୁ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି କାମନା।